Hello my dear students, welcome to Manas Pathshala. ଆଜି ଆମେ କ'ଣ ଡିସ୍କସ୍ କରିବା ନା, ଆଜି ଆମେ ଡିସ୍କସ୍ କରିବା ଯେଉଁ NRTS exam 2021ର complete answer କି। ଠିକ୍ ଅଛି, ତ କମ୍ପ୍ଲିଟ୍ ଆନ୍ସର୍ କି ଆମେ ଡିସ୍କସ୍ କରିବା। ପୁରା 100 ଗୋଟି ପ୍ରଶ୍ନ ଯେଉଁ ରହିଛି, 100 ଗୋଟି ପ୍ରଶ୍ନର ସମସ୍ତ ଆନ୍ସର୍ ଗୁଡ଼ିକ ଆମେ ଆଲୋଚନା କରିବା ଏବଂ ଆମେ ଦେଖିବା ଯେ ଆମେ ଯେଉଁ ପରୀକ୍ଷା ଦେଇଛୁ ସେଥିରେ କେତେ ଗୁଡ଼ିଏ ମାର୍କ ଆମର ଠିକ୍ ଅଛି, କେତେ ଗୁଡ଼ିଏ କ୍ୱେଶ୍ଚନ୍ ଭୁଲ ଅଛି। ଠିକ୍ ଅଛି, ତ ଗୋଟିଏ ଭିଡ଼ିଓରେ ଆମେ ସବୁଗୁଡ଼ିକ ଦେଖିବା, means MIL, math, general science ଆଉ ସୋସିଆଲ୍ ସାଇନ୍ସ। ଚାଲନ୍ତୁ ଷ୍ଟାର୍ଟ କରିବା। ଠିକ୍ ଅଛି, ତ କ୍ୱେଶ୍ଚନ୍ଟି ଏହିପରି ଅଛି। ଏଇଟା ମୁଁ ସେଟ୍ ବିର କ୍ୱେଶ୍ଚନ୍ ନେଇଛି। ସେଟ୍ ସି ବା ଅଦର ସେଟ୍ର କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ସମାନ, ମାତ୍ର ନମ୍ବର ଗୁଡ଼ିକ ଅଲଗା ଥିବ। ଠିକ୍ ଅଛି, ତ ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକ ଖୋଜିକି ତାକୁ ମଧ୍ୟ ମ୍ୟାଚ୍ ଆଉଟ୍ କରିପାରିବେ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ପଠିତ କବିତାରେ ଚିତ୍ତ ଦୃଢ଼ କରିବା ନିମନ୍ତେ କବି କାହିଁକି କହିଛନ୍ତି? କାହିଁକି କହିଛନ୍ତି ନା, ଏଇଟା ବିଷୟଭିତ୍ତିକ ପ୍ରଶ୍ନ। ସୁଖ ମିଳିପାରିବ, ସେଥିପାଇଁ ଚିତ୍ତ ଦୃଢ଼ କରିବା ପାଇଁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଚାନ୍ଦିନୀଙ୍କ ସ୍ୱାମୀଙ୍କ ନାମ କ'ଣ? ଚାନ୍ଦିନୀଙ୍କ ସ୍ୱାମୀଙ୍କ ନାମ କ'ଣ? ପ୍ରେମରାଜ ବାବୁ। ଅତି ସରଳ ପ୍ରଶ୍ନ ଅଛି ସାହିତ୍ୟରେ। କେଉଁଟି ଏକ ମିଶ୍ର କ୍ରିୟା? 3 ନମ୍ବର ଅଛି କ'ଣ? କେଉଁଟି ଏକ ମିଶ୍ର କ୍ରିୟା? ଶ୍ରବଣ କରୁଛି। ଯଦି ଥାନ୍ତା ଶୁଣୁଛି, ସେଟା ମିଶ୍ର କ୍ରିୟା ହେଇନଥାନ୍ତା। ଏଟା ଶ୍ରବଣ କରୁଛି ବୋଲି ଏଟା ହେଉଛି ମିଶ୍ର କ୍ରିୟା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 4। ବିଶେଷ୍ୟ ବଦଳରେ କେଉଁ ପଦ ବ୍ୟବହାର କରେ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ସର୍ବନାମ। ନାଉନ୍ ବଦଳରେ ପ୍ରୋନାଉନ୍, ତେଣୁ ସର୍ବନାମ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଲେଖକଙ୍କୁ କେଉଁଠାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା? କେଉଁଠାରେ? ତ ଏଠା ହେଉଛି ରଥଯାତ୍ରା ସମୟରେ। ଯଜ୍ଞର ପ୍ରାଧାନ୍ୟ କ'ଣ ବୋଲି ପୁରୋହିତ କହିଥିଲେ? ନା, ଯଜ୍ଞାନୁରୂପ ଦାନ। ଠିକ୍ ଅଛି। ସୁନନ୍ଦା ଭୋଜନାଳୟ କାହିଁକି ଖୋଲା ଯାଇଥିଲା? କାହିଁକି ନା ଭିକାରୀ ଭିକାରୁଣୀଙ୍କ ମୁହଁରେ ଦାନା ଦେବା ପାଇଁ। ଏଗୁଡ଼ିକ 100% ରାଇଟ୍ ଆନ୍ସର୍ ଅଛି। 7 ନମ୍ବର ପରେ ଆମେ 8 ନମ୍ବର ଦେଖିବା। ତାଙ୍କ ବିନା ଅନ୍ୟ ଗତି ନାହିଁ, ଏଠାରେ ବିନା କେଉଁ ପ୍ରକାର ଅବ୍ୟୟ? ଠିକ୍ ଅଛି, ତ ଏଟା ହେଉଛି କ'ଣ? ବିନା ଅଛି, ତେଣୁ ଏଟା ବିଯୋଜକ। ଠିକ୍ ଅଛି। ପଠିତ କବିତାରେ ସୀତାଙ୍କ ଠାରୁ ମହିଳାଙ୍କୁ କେଉଁ ଶିକ୍ଷା ଗ୍ରହଣ କରିବା କଥା କୁହାଯାଇଛି? ନା, ଏଟା ପତିବ୍ରତା ଶିକ୍ଷା ଗ୍ରହଣ କରିବା କଥା କୁହାଯାଇଛି। ଠିକ୍ ଅଛି। କେଉଁଟି ଗୋଟିଏ ବସ୍ତୁବାଚକ ବିଶେଷ୍ୟ? 10 ନମ୍ବର ଅଛି, କେଉଁଟି ବସ୍ତୁବାଚକ? ନା, ଏଟା ହେଉଛି ଆମର ବସ୍ତୁବାଚକ ଭିତରେ କେଉଁଠି ଯିବ? ନା, ମାଟି ହେଉଛି ଗୋଟିଏ ବସ୍ତୁବାଚକ ବିଶେଷ୍ୟ। କାହାର ଆତିଥ୍ୟର ପଟାନ୍ତର ନାହିଁ ବୋଲି କୁହାଯାଇଛି? କାହାର ଆତିଥ୍ୟର ପଟାନ୍ତର ନାହିଁ ବୋଲି କୁହାଯାଇଛି? ନା, ଉଚ୍ଛିବନ୍ତଙ୍କ ଆତିଥ୍ୟରେ ପଟାନ୍ତର ନାହିଁ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 12। ସତ୍ୟର ଉଦ୍ଘାଟନ ପାଇଁ କେଉଁ ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ? ନା, ଏଟା ହେଉଛି କ'ଣ? ନା, ବୈଜ୍ଞାନିକ ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ। ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ କିପରି ଥିଲା? ନା, ବଳିଷ୍ଠ ଆଉ କର୍ମଠ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯାହାକୁ ବିଚ୍ଛେଦ କରିହେବ ନାହିଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଯାହାକୁ ବିଚ୍ଛେଦ କରିହେବ ନାହିଁ ତାକୁ କୁହାଯିବ କ'ଣ? ନା, ଅବିଚ୍ଛେଦ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଓକେ, ତ ବର୍ତ୍ତମାନ ଆମେ ଦେଖିବା କେଉଁଟି ଗୋଟିଏ ଭିନ୍ନ ଜାତୀୟ। ବର୍ତ୍ତମାନ ଅଛି ଅପସନ୍ କ'ଣ? ନା, ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୁଦ୍ଧ, ବାକରୁଦ୍ଧ। ଏଇଟା ହେଉଛି ଅବରୁଦ୍ଧ ହେଉଛି ଗୋଟିଏ ଭିନ୍ନ ଜାତୀୟ ଶବ୍ଦ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 16 ଦେଖିବା। ଆଟ ଓ ଭୀମ ରୋଡ଼ରେ ଗାନ୍ଧିଜୀ କେଉଁ ଦୃଶ୍ୟ ନିଜ ଆଖିରେ ଦେଖିଥିଲେ? କେଉଁ ଦୃଶ୍ୟ ଦେଖିଥିଲେ? ନା, ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବାର ଦୃଶ୍ୟ ଏଟା ନିଜ ଆଖିରେ ଦେଖିଥିଲେ। କ୍ୱେଶ୍ଚନ୍ ନମ୍ବର 17 ଦେଖିବା, ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କିପରି ହୋଇପାରିବ? ଠିକ୍ ଅଛି, ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କିପରି ହୋଇପାରିବ? ତ ରାଇଟ୍ ଆନ୍ସର୍ ହେବ କ'ଣ? ନା, ପରିବେଶର ସମସ୍ୟା ପ୍ରତି ଦୃଷ୍ଟି ଦେବା ଦ୍ୱାରା ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ କ'ଣ? କ୍ୱେଶ୍ଚନ୍ ନମ୍ବର 18 ଅଛି, ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କେଉଁମାନଙ୍କ ଆଗରେ କହୁଥିଲେ? ଠିକ୍ ଅଛି, କେଉଁମାନଙ୍କ ଆଗରେ? ନା, ଗୋପାଳ ବାଳକମାନଙ୍କ ଆଗରେ କହୁଥିଲେ। ଆଲ୍ଡସ୍ ହକ୍ସଲଙ୍କ କେଉଁ ପୁସ୍ତକରେ କୁହାଯାଇଛି ଅନାସକ୍ତ ବ୍ୟକ୍ତି ହିଁ ଆଦର୍ଶ ମାନବ? ଏଇଟା ହେଉଛି ଏଣ୍ଡସ୍ ଆଣ୍ଡ ମିନ୍ସ। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା 20 ନମ୍ବର, ଶୁଦ୍ଧ ଶବ୍ଦଟିକୁ ଦେଖାଅ। ତ ବର୍ତ୍ତମାନ ଆ ଭିତରେ ଶୁଦ୍ଧ କେଉଁଠି? ଚିରଞ୍ଜୀବୀ, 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 ଚିରଞ୍ଜୀବୀ। ତ ପ୍ରଥମ ଏଟି ହେଉଛି ଶୁଦ୍ଧ ଶବ୍ଦ, 20 ନମ୍ବର ଏ। 21 ନମ୍ବର ଅଛି, ଗାନ୍ଧିଜୀ କେଉଁ ଦିନ ମୌନବ୍ରତ ପାଳୁଥିଲେ? ଗାନ୍ଧିଜୀ ସୋମବାର ଦିନ ମୌନବ୍ରତ ପାଳୁଥିଲେ। ସତ୍ୟବାଦୀ ସ୍କୁଲ ଲେଖକ କେଉଁ ତାଲିମ ପାଇଥିଲେ? ନା, ରୋଗୀ ସେବା ତାଲିମ ପାଇଥିଲେ।
ଜାତୀୟ ପତାକା ପବନ ସ୍ରୋତରେ କିପରି ଉଡ଼ିଯାଏ ବୋଲି କବିତାରେ କୁହାଯାଇଛି? ନା କିପରି ଉଡ଼ିଯାଏ ନା ଫର ଫର ଉଡ଼ିଯାଏ ବୋଲି କବିତାରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଲୁଣ ଆମର ପ୍ରିୟ ବୋଲି କାହିଁକି କୁହାଯାଇଛି? 24 ନମ୍ବର କ୍ୱେଶ୍ଚନ୍। ନା ନିଜ ଦେହର ରକ୍ତ ପରି ହୋଇଥିବାରୁ, ନିଜ ଦେହର ରକ୍ତ ପରି ହୋଇଥିବାରୁ ଲୁଣ ଆମର ପ୍ରିୟ ବୋଲି କୁହାଯାଇଛି। ପରବର୍ତ୍ତୀ 25 ନମ୍ବର ପ୍ରଶ୍ନ ଅଛି, କ'ଣ ଦେଖିବା ନା ପଠିତ ପ୍ରବନ୍ଧରେ କାହା କାହା ମଧ୍ୟରେ ବ୍ୟବଧାନ ବଢ଼ି ଚାଲିଛି ବୋଲି କୁହାଯାଇଛି? ପଠିତ ପ୍ରବନ୍ଧରେ ଗୁରୁ ଓ ଶିଷ୍ୟମାନଙ୍କ ମଧ୍ୟରେ ବ୍ୟବଧାନ ବଢ଼ି ଚାଲିଛି। ତାପରେ ମ୍ୟାଥ୍ ଦେଖିବା। ଠିକ୍ ଅଛି, ମ୍ୟାଥମେଟିକ୍ସର ପ୍ରଥମ ପ୍ରଶ୍ନ କ'ଣ ଅଛି? ତ୍ରିଭୁଜ RSTରେ RSର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱାରା ଛେଦବିନ୍ଦୁ L ହେଲେ ମେଜର ଆଙ୍ଗେଲ RLS କେତେ? ଠିକ୍ ଅଛି, ତ ମେଜର ଆଙ୍ଗେଲ RSM ହେଲେ, ଛେଦବିନ୍ଦୁ L ହେଲେ ମେଜର ଆଙ୍ଗେଲ RLS କେତେ? ତ ଏ ଡାଇଗ୍ରାମଟା ଆଗେ ଦେଖିଦେବା କେମିତି ହେବ। ଡାଇଗ୍ରାମ ପୁରା ସିମ୍ପଲ୍ ହେବ। ଅନ୍ତଃସମଦ୍ୱିଖଣ୍ଡକ ଏମିତି ଡାଇଗ୍ରାମ ହେବ। ଠିକ୍ ଅଛି, ତ ଏଇଟା ସିଏ ମାଗିଛି। ଠିକ୍ ଅଛି, ଏଇଟା ହେବ କ'ଣ 90 ଡିଗ୍ରୀ ପ୍ଲସ୍ ହାଫ୍ ଏ। ଏଇଟା ଆମର ଗୋଟେ ଡିଡକ୍ସନ୍ ବି ରହିଛି 90 degree plus half A 10 କ୍ଲାସ୍ରେ। ତ ସେଇଟାକୁ ଭାବିବା 90 degree plus measure angle T by 2, ଏଇଟା ହେବ ତା ରାଇଟ୍ ଆନ୍ସର୍। ପରବର୍ତ୍ତୀ 27 ନମ୍ବର ଦେଖିବା କ'ଣ, ନିମ୍ନସ୍ଥ କେଉଁଟି x minus 3 y 9 y square plus 3 x y plus x ସ୍କୋୟାରର ଗୁଣଫଳ ସହ ସମାନ? ତ ବର୍ତ୍ତମାନ ଟିକେ ଫର୍ମୁଲାଟା ଆମେ ଦେଖିଦେବା କ'ଣ ଅଛି। ଫର୍ମୁଲା ଆମେ ଯଦି ଫର୍ମୁଲା ରୂପରେ ନେବା ତ a minus b into a square plus a b plus b square। ଏଇଟା କାହା ଫର୍ମୁଲା? ଏଇଟା ଜେନେରାଲ ଆମେ ଜାଣିଛେ a cube minus b କ୍ୟୁର formula. ଠିକ୍ ଅଛି, ତ ଏଇ ରୂପରେ ଏଇଟା ତ ଅଛି a minus b a square plus a b plus b square, ତ ତା ରାଇଟ୍ ଆନ୍ସର୍ ହେବ ଡି। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଦେଖିବା, ଏନ୍ର ମାନ କେତେ ହେଲେ 23 q plus 69 into 17 into n plus 7 17 plus 17 q ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ତ ଏଠି ବର୍ତ୍ତମାନ କ'ଣ ଆମେ ବସେଇଦେବା ନା ଏନ୍ର ମାନ 23 ହେଲେ, ଏଇଟା ହେବ 23 ହେଲେ। କ୍ୱେଶ୍ଚନ୍ ନମ୍ବର 29 କ'ଣ ଅଛି? ଗୋଟିଏ ଥଳିରେ ଯେତିକିଟି ଟଙ୍କା ଅଛି ତାର 3 ଗୁଣ ସଂଖ୍ୟକ 20 ପଇସା ଅଛି। ଯଦି ଥଳିରେ ମୋଟ 40 ଟଙ୍କା ମୂଲ୍ୟର ମୁଦ୍ରା ଥାଏ ତେବେ ଥଳିରେ କେତୋଟି 20 ପଇସା ଅଛି? ତ ଆପଣ କ'ଣ କରିବେ? ଗୋଟେ ତାର 3 ଗୁଣ ସଂଖ୍ୟା 20 ପଇସା, ଥଳିରେ ମୋଟ 40 ଟଙ୍କା ମୂଲ୍ୟର ମୁଦ୍ରା ଅଛି। ଠିକ୍ ଅଛି, ତ 40 ଟଙ୍କା ମୂଲ୍ୟର ମୁଦ୍ରା ଅଛି। ତ ବର୍ତ୍ତମାନ କ'ଣ କରିବା ଆମେ? ତ 40, ତ ଆର ରାଇଟ୍ ଆନ୍ସର୍ କେତେ ହେବ ନା 75। ଠିକ୍ ଅଛି, ବର୍ତ୍ତମାନ ଦେଖିବା ନିମ୍ନ ଦୈର୍ଘ୍ୟ ବିଶିଷ୍ଟ ତିନୋଟି ରେଖାଖଣ୍ଡକୁ ବାହୁ ରୂପେ ନେଇ କେଉଁ କ୍ଷେତ୍ରରେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ? ନା ଡି କ୍ଷେତ୍ରରେ, କାହିଁକିନା 5 5 ମିଶିକି 10 ହେଉଛି। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ହେବା ଦରକାର, ସମାନ ହେଲେ ହେଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆମେ ଦେଖିନେବା। କ୍ୱେଶ୍ଚନ୍ ନମ୍ବର 31, ଗୋଟିଏ ଭାଗକ୍ରିୟାରେ ଭାଜକ ଏକ୍ସ ମାଇନସ୍ 3 ଭାଗଫଳ 3 ପ୍ଲସ୍ ଏକ୍ସ ଭାଗଶେଷ ମାଇନସ୍ 3 ହେଲେ ଭାଜ୍ୟ କେତେ? ତ ଆମେ ଜାଣିଛେ କ'ଣ, ଭାଜ୍ୟ ସମାନ ଭାଜକ ଗୁଣ ଭାଗଫଳଯୁକ୍ତ ଭାଗଶେଷ। ତ ଏଟା ରହିଲା x minus 3 into x plus 3 ହେଲା ପ୍ଲସ୍ 3 ପ୍ଲସ୍ 3 ମାନେ ମାଇନସ୍ 3 ଲେଖିପାରିବେ। ତ ଏଟା କେତେ ହେଇଯିବ? X square minus 9 minus 3, ତ ଏକ୍ସ ସ୍କୋୟାର ମାଇନସ୍ 12 ହେଲା, ଏକ୍ସ ସ୍କୋୟାର ମାଇନସ୍ 12 ହେବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ରେଡ଼ିଆନ୍? ପ୍ରତ୍ୟେକ କୋଣର ପରିମାଣ ପାଇ ବାଇ 3 ରେଡ଼ିଆନ୍। ଠିକ୍ ଅଛି, କାହିଁକିନା ପାଇ ରେଡ଼ିଆନ୍ 180 ଡିଗ୍ରୀ। ପ୍ରତ୍ୟେକ କୋଣର ପରିମାଣ ଯେହେତୁ 60, ତାହେଲେ 180ରେ ବାଇ 3 କଲେ କେତେ ହେଇଯିବ କି? 60 ହେବ। ଓକେ, ଠିକ୍ ଅଛି। ତ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 33, କ୍ୱେଶ୍ଚନ୍ ନମ୍ବର 33 କ'ଣ ଅଛି ନା ପାର୍ଶ୍ୱ ଚିତ୍ରରେ ABCD AEFG HKLC ପ୍ରତ୍ୟେକ ଗୋଟିଏ ଲେଖାଏଁ ସାମୁଦ୍ରିକ ଚିତ୍ର। ଏହି ଚିତ୍ରରେ ଥିବା କେତେ ଗୋଟି କୋଣର ପରିମାଣ ମେଜର ଆଙ୍ଗେଲ ବି ସହ ସମାନ? ତ ଆର କେତେ ଗୋଟି କୋଣର ପରିମାଣ ହେବ ମେଜର ଆଙ୍ଗେଲ ବି ସହ ସମାନ? ତ ଏଇଟା ଅତି ସରଳ ପ୍ରଶ୍ନ। ତ ବର୍ତ୍ତମାନ ଆମେ କ'ଣ ଦେଖିବା? ତ ରାଇଟ୍ ଆନ୍ସର୍ କେତେ ହେବ ନା 10 ଗୋଟି କୋଣର ପରିମାଣ। ଠିକ୍ ଅଛି, ଅତି ସିମ୍ପଲ୍ ଅଛି। ମେଜର ଆଙ୍ଗେଲ ବି ସହିତ ଏଇଟା ସମାନ ହେବ 1 2, ଏଇଟା ସମାନ ହେବ ତା ସହିତ 3 4 5 6 7 8 9 10। ତ ଏହି ପ୍ରକାର 10 ଗୋଟି କୋଣର ପରିମାଣ ସମାନ ହେବ। କ୍ୱେଶ୍ଚନ୍ ନମ୍ବର 34 କ'ଣ ଅଛି? ପି ୟୁ କ୍ୟୁ ବିନ୍ଦୁଦ୍ୱୟ ଏସ୍ ସେଟ୍ ଅନ୍ତର୍ଭୁକ୍ତ। ନିମ୍ନସ୍ଥ କେଉଁଟି ଏସ୍ ସେଟ୍ର ଉପସେଟ୍ ହେଲେ ଏସ୍ ଏକ ଉତ୍ତଳ ସେଟ୍ ହେବ? ତ ଏଇଟା ହେବ ଆମର ରାଇଟ୍ ଆନ୍ସର୍ କ'ଣ ନା ପି କ୍ୟୁ ରେଖାଖଣ୍ଡ। ବର୍ତ୍ତମାନ ନିମ୍ନସ୍ଥ କେଉଁଟି a by b to the power p ହରଣ b by a to the power କ୍ୟୁର ମାନ ସଙ୍ଗେ ସମାନ। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ତ ଏ ବାଇ ବିର ରହିଲା କେତେ ଘାତ ରହିଲା ପି। ଠିକ୍ ଅଛି। ଏଇଟା ହରଣ ଅଛି, ଏଇଟା ଆମେ ଗୁଣନ କଲେ କ'ଣ ହେଇଯିବ? ଏଇଟା ଉଲ୍ଟିଯିବ। ତ ଏଇଟା କ'ଣ ହେଇଯିବ? ତ ରାଇଟ୍ ଆନ୍ସର୍ କେତେ ହେଇଯିବ? A by b into p plus q। ଠିକ୍ ଅଛି। କାରଣ ଏଇଟା ଗୁଣନ ହେଇଗଲେ କ'ଣ ହେଇଯିବ? ଏ ବାଇ ବି ହେଇଯିବ, ଏଇଟା ହେଇଯିବ ମାଇନସ୍ କ୍ୟୁ। ଠିକ୍ ଅଛି। ତ ବର୍ତ୍ତମାନ ସେଇଟା ଆମେ କରିଦେଇପାରିବା ଆରାମସେ, କିଛି ଅସୁବିଧା ନାହିଁ। ତ ରାଇଟ୍ ଆନ୍ସର୍ କେତେ ହେବ? ଏ ବାଇ ବି ର ଘାତ ପି ପ୍ଲସ୍ କ୍ୟୁ। ଓକେ। ତ ଏଇ କ୍ୱେଶ୍ଚନ୍ଟିକୁ ଆମେ ଟିକେ କରିକି ଦେଖିନେବା। କ'ଣ ଅଛି ଦେଖିବା ପ୍ରଥମେ ନା, ଏ ବାଇ ବିର ଘାତ ଅଛି ପି। ଠିକ୍ ଅଛି। ହରଣ ରହିଲା, ଏଟାକୁ ଉଲ୍ଟେଇ ଦେଲେ ଏ ବାଇ ବିର ଘାତ କେତେ ହେଇଯିବ? ମାଇନସ୍ କ୍ୟୁ ହେଇଯିବ। ହରଣ ଅଛି ମାନେ ଘାତ ଦ୍ୱୟ କ'ଣ ଯିବ? ମିଶିଯିବ, ସରି, ବିୟୋଗ ହେଇଯିବ। ତ ଏଇଟା କ'ଣ ହେଇଯିବ? ଏ ବାଇ ବିର ଘାତ ହେଇଯିବ ପି ମାଇନସ୍ ମାଇନସ୍ କ୍ୟୁ। ତ ଏଇଟା ହେଇଯିବ ଏ ବାଇ ବିର ଘାତ ପି ପ୍ଲସ୍ କ୍ୟୁ। ଠିକ୍ ଅଛି। ତ ଏଇ ପ୍ରକାର ଏଇଟା ଆନ୍ସର୍ ହେଇଯିବ। ଓକେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, କ୍ୱେଶ୍ଚନ୍ ନମ୍ବର 36। ଏସ୍ ସେଟ୍ ହେଇଛି କ'ଣ? ଏକ୍ସ 2 ଦ୍ୱାରା ବିଭାଜ୍ୟ, okay, O x less than is equal to 0। ସେମିତି ଏକ୍ସ 3 ଦ୍ୱାରା ବିଭାଜ୍ୟ, ଏକ୍ସ ଲେସ୍ ଦେନ୍ 13। ତ ଆମର ଏସ୍ ଇଣ୍ଟରସେକ୍ସନ୍ ଟି, ଆଗେ ଏସ୍ ସେଟ୍ର ଆମେ ଉପାଦାନ ବାହାର କରିବା। ତ ଏସ୍ର ଉପାଦାନ କେତେ ହେବ? 2 ଦ୍ୱାରା ବିଭାଜ୍ୟ ହେଇଥିବ, ଲେସ୍ ଦେନ୍ is equal to 12 ହେଇଥିବ। ଇଏ 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ହେଲେ କ'ଣ ହେବ? 3 ହେବ, 3 ଦୁଣେ 6 ହେବ, 3 ତିରି 9 ହେବ, 3 ଛଅ 12 ହେବ। ହେଲା। ସିଏ କେତେ ହେବ? 2 ଦ୍ୱାରା ବିଭାଜ୍ୟ, 2, 4, 6, 8, 10, 12। ବର୍ତ୍ତମାନ ଆମେ ଦେଖିବା କେଉଁ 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 ସଂଖ୍ୟା ଉଭୟରେ ଅଛି। 6 ଅଛି, 6 ଅଛି, ଏଠି 12 ଅଛି, 12 ଅଛି। It means ଆମର ଏସ୍ ଇଣ୍ଟରସେକ୍ସନ୍ ଟିଟା କେତେ ହେବ? ଆମର 2 ହେବ। ପରବର୍ତ୍ତୀ ପ୍ରଶ୍ନ 37 ଦେଖିବା। ପି କ୍ୟୁ ଆର୍ କ୍ଷେତ୍ରରେ ନିମ୍ନସ୍ଥ ମଧ୍ୟରୁ କେଉଁଟି ପି କ୍ୟୁ ରଶ୍ମି ୟୁନିୟନ୍ ଆର୍ କ୍ୟୁ ରଶ୍ମି ସହ ସମାନ? ଠିକ୍ ଅଛି। ତ ଯଦି ପି କ୍ୟୁ ଆର୍ କ୍ୟୁ ରଶ୍ମି ହେଇଯାଉଛନ୍ତି, it means ଏଇଟା ଗୋଟେ ସରଳ ରେଖା ହେଇଯିବ। ତ ଏଇଟା ପି ଆର୍ ସରଳ ରେଖା ହେଇଯିବ। 37 ପରେ 38 ନମ୍ବର, ତ୍ରିଭୁଜ ପି କ୍ୟୁ ଆର୍ରେ ମେଜର ଆଙ୍ଗେଲ କ୍ୟୁ 90 ଡିଗ୍ରୀ, ପି କ୍ୟୁର ମଧ୍ୟବିନ୍ଦୁ ଏସ୍, ପି କ୍ୟୁ 10 ସେମି, କ୍ୟୁ ଆର୍ 12 ସେମି ହେଲେ ଏସ୍ ଆର୍ କେତେ? ଏଇଟା ତ ତ୍ରିଭୁଜ ପି କ୍ୟୁ ଆର୍ରେ ମେଜର ଆଙ୍ଗେଲ କ୍ୟୁ 90। ତ ବର୍ତ୍ତମାନ ଏଇଟା ହେଉଛି କେତେ ନା 90 ଡିଗ୍ରୀ, ପି କ୍ୟୁ ଆର୍ ଅଛି। ଓକେ। ବର୍ତ୍ତମାନ ପି କ୍ୟୁର ମଧ୍ୟବିନ୍ଦୁ କେତେ ଅଛି? ଏସ୍ ଅଛି। ଓକେ। ତ ବର୍ତ୍ତମାନ ପି କ୍ୟୁର ମଧ୍ୟବିନ୍ଦୁ ଏସ୍ ଅଛି, କ୍ୟୁ ଆର୍ 12 ଦେଇଛି। ତ ଏଇଟା ଟୋଟାଲ୍ 10 ଦେଇଛି, ମାନେ ଆମେ ଏଇଟା ଲେଖିବା 5, ଗୋଟେ 12 ଅଛି। ତ ପିଥାଗୋରୀୟ ତ୍ରୟୀ ପକେଇଲେ ଆରଟା କେତେ ହେବ? 13 ହେଇଯିବ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 13। ତାପରେ ନିମ୍ନସ୍ଥ କେଉଁ ସର୍ତ୍ତରେ p p square minus 1 by 2, p square plus 1 by 2 ଏକ ପିଥାଗୋରୀୟ ତ୍ରୟୀ ହେବ? ତ ଏଇଟା ଡାଇରେକ୍ଟ ତ ବହିରେ ଅଛି, ହେଲା, ଏକ୍ଜାମ୍ପଲ୍ରେ ଅଛି। ପି ଗ୍ରେଟର ଦେନ୍ 1 ହେଇଥିବ ଓ ଯୁଗ୍ମ ହେଇଥିବ, ସରି, ପି ଗ୍ରେଟର ଦେନ୍ 1 ହେଇଥିବ, ଅଯୁଗ୍ମ ହେଇଥିବ। ଏଇଟା ଡାଇରେକ୍ଟ ବହିରେ ଅଛି, ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ପ୍ରଶ୍ନ ହେଲା 32 ହରଣ 4 to the power 1 minus 2 n equal 128 ହେଲେ ଏନ୍ର ମାନ କେତେ? ଠିକ୍ ଅଛି। ତ 32କୁ ଆଗେ କରିଦେବା କେତେ? 2ର ଘାତ କେତେ ହେଉଛି ଦେଖିଦେବା। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ତ 2ର ଘାତ 5 ହରଣ ଏଟା କେତେ ହେବ? 2ର ଘାତ 2, 2ରେ 1 ମାଇନସ୍ 2 ଏନ୍ ଗୁଣ କେତେ ହେବ? 2 minus 4 n is equal କେତେ ହେଇଯିବ? 128। ବର୍ତ୍ତମାନ 2 କି 2 ରଖିଦେବେ, ତ ବିୟୋଗ ହେଇଯିବ। 5 ମାଇନସ୍ 2 ପ୍ଲସ୍ କେତେ ହେବ? 4 n is equal to 128ଟା। 2ର ଘାତ କେତେ? ଆରାମସେ ଗୁଣିବେ। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64, 64 ଦୁଣେ 128। ତ 3 3 6 1 7, ତ 2ର ଘାତ 7। ତ ବର୍ତ୍ତମାନ ଏପଟେ କେତେ ହେଲା? 3 plus 4 n is equal to 7। ତ ଆମେ କରିପାରିବା 3 plus 4 n is equal to 7। Okay. ତ 4 n is equal to କେତେ ହେବ? 7 ମାଇନସ୍ 3, ତ 4। ତ n is equal to 4 by n is equal to 4 by 4, କାଟିଦେଲେ କେତେ ହେଇଯିବ? 1 ହେଇଯିବ। ଓକେ। ତ ରାଇଟ୍ ଆନ୍ସର୍ କେତେ ହେବ? 1। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏକ ସମବାହୁ ତ୍ରିଭୁଜର ଆର୍ ଏସ୍ ଟିର ଉଚ୍ଚତା ଏମ୍ ଏକକ ହେଲେ ଏହି ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ? ଆମେ ଜାଣିଛେ ଉଚ୍ଚତାର ସୂତ୍ର କ'ଣ? 1 by root 3 into ଉଚ୍ଚତାର ସ୍କୋୟାର। ତ ଏଟାରେ କ'ଣ ଅଛି?
ତ ଏଇଟା ସି ହେବ ରାଇଟ୍ ଆନ୍ସର୍। ତ୍ରିଭୁଜ ଏବିସିରେ ବି ସମକୋଣ AB 6, BC 8 ହେଲେ ବି ବିନ୍ଦୁରେ ଏସି ବୃତ୍ତି ବାବଦ ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ? ତ ଏଇଟା କେତେ ହେବ ରାଇଟ୍ ଆନ୍ସର୍ ନା 4.8 ସେମି। ସହଜ ପ୍ରଶ୍ନ। 43 ନମ୍ବର ଅଛି କ'ଣ? ଗୋଟିଏ ନୈକରେଖୀ ବିନ୍ଦୁ ଦେଇ ନିଶ୍ଚୟ ଗୋଟିଏ ମାତ୍ର ସମତଳ ଅବସ୍ଥିତ। କେତେ ଗୋଟି ନୈକରେଖୀ ବିନ୍ଦୁ ଦେଇ? ଏଇଟା କ'ଣ ଆନ୍ସର୍ ହେବ ନା ଦୁଇ ଗୋଟି। କ୍ୱେଶ୍ଚନ୍ ନମ୍ବର 44, ନିମ୍ନସ୍ଥ କେଉଁଟି 3 to the power -2 ସଙ୍ଗେ ସମାନ? ଆ ଭିତରୁ କେଉଁଠି ନା ଏଇଟା ରାଇଟ୍ ଆନ୍ସର୍ କେତେ ହେବ? 3 to the power -2ଟା କେତେ ନା 1/9। ଠିକ୍ ଅଛି, ତ ଏଇଟା ସି ହେବ ତା ରାଇଟ୍ ଆନ୍ସର୍। ଓକେ, ସି ହେଇଗଲା ତାର ରାଇଟ୍ ଆନ୍ସର୍। ତାପରେ ଦେଖିବା question number 45। 3x minus 2y is equal to 8, xy ମାନେ -2 ହେଲେ 3x plus 2y। ତ ଏଇଟା ଏ ମାଇନସ୍ ବିର whole square plus 4ab formula ପଡ଼ିଯିବ। ପଡ଼ିଗଲେ ଏଇଟା ଆରାମସେ ବାହାରି ପଡ଼ିବ। ତ ଆର ରାଇଟ୍ ଆନ୍ସର୍ କେତେ ହେବ ବର୍ତ୍ତମାନ ଆମେ ଦେଖିନେବା। ତା ରାଇଟ୍ ଆନ୍ସର୍ ହେବ 12। ଠିକ୍ ଅଛି, ଆର ରାଇଟ୍ ଆନ୍ସର୍ ହେବ କେତେ ନା 12। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, Question number 46। Question 46 ଗୋଟିଏ ରିଜନିଂ ଟାଇପ୍ର question. 1 square plus 2 square plus 2 square is equal to 3 square, 2 square plus 3 square plus 6 square 7 square। ଏହି ସମ୍ପର୍କ ଅନୁଯାୟୀ c square plus 7 square plus a square equal b square ଉକ୍ତିରେ ଥିବା ଏ ଓ ବିର ମାନ କେତେ? ଠିକ୍ ଅଛି, ତ ଏଟାର ଏ ଓ ବିର ମାନ କେତେ ହେବ? 42 ଆଉ 43। ଏକ ରମ୍ବସର ପ୍ରତ୍ୟେକ ବାହୁ ଦୈର୍ଘ୍ୟ 13, ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 24 ସେମି, ରମ୍ବସର କ୍ଷେତ୍ରଫଳ କେତେ ବର୍ଗ ସେମି? ତ ଏଇଟା 120 ବର୍ଗ ସେମି ପଡ଼ିବ, ହେଇଯିବ। ନେକ୍ସଟ ଆମେ ଦେଖିବା, m minus n is equal to 5 ଅଛି, ଏମ୍ ପ୍ଲସ୍ ଏନ୍ 11 ଅଛି, ଏମ୍ ଏନ୍ କେତେ? ତ ଡାଇରେକ୍ଟ ଏ ବିର ଫର୍ମୁଲା ଅଛି, a plus b by tour whole square minus a minus b by tour whole square। ଠିକ୍ ଅଛି, ତ ବର୍ତ୍ତମାନ ତାର ଡାଇରେକ୍ଟ ଫର୍ମୁଲା ଅଛି। ତ ବର୍ତ୍ତମାନ କେତେ ହେବ? A plus b by tour whole square, ତୋର 11 ବାଇ ଟୁର ହୋଲ୍ ସ୍କୋୟାର, ତ କେତେ ହେବ? 121 ବାଇ 4 ମାଇନସ୍ ଏଇଟା କେତେ ହେବ? 5ର ସ୍କୋୟାର 25 ବାଇ 4। ତ ବର୍ତ୍ତମାନ 121 ମାଇନସ୍ 25। ଠିକ୍ ଅଛି, ବର୍ତ୍ତମାନ 121 ମାଇନସ୍ 25, ତ ବର୍ତ୍ତମାନ କେତେ ବାହାରିବ? 121 ମାଇନସ୍ 25 କରିଦେଲେ ଆପଣଙ୍କର ବାହାରିବ କେତେ? ତ ବର୍ତ୍ତମାନ ଏମ୍ ଏନ୍ଟା ତାର ତାହେଲେ କେତେ ବାହାରିବ? ଏମ୍ ଏନ୍ ବାହାରିବ 121 ମାଇନସ୍ 4 ମୁଁ କହିଥିଲି, ତ 4 ହେବ। ଏଇଟା ବାହାରିବ 96। 96 କାଟିଦେଲେ 2 4 ଦୁଣେ 8, କେତେ ବାହାରିବ? 4 ଦୁଣେ 8, 16, 4 6 16, 24 ବାହାରିବ। ତା ରାଇଟ୍ ଆନ୍ସର୍ ହେବ 24। ଓକେ, ନେକ୍ସଟ ଦେଖିବା question number 49। 18796a1 ଯଦି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ, ଏହାର ଦଶକ ସ୍ଥାନରେ ଥିବା ଏର ମାନ କେତେ? ଏର ମାନ ହେବ 4। କ୍ୱେଶ୍ଚନ୍ ନମ୍ବର 50, ଯଦି ଏସ୍ ସେଟ୍ ଦେଇଛି, ଟି ସେଟ୍ ଦେଇଛି, you set ଦେଇଛି, ଭି ଦେଇଛି, ଏକ୍ସ ସେଟ୍ ଦେଇଛି, ଏସ୍ ଭିନ୍ନ ଅନ୍ୟ ସେଟ୍ ମାନଙ୍କ ମଧ୍ୟରୁ କେଉଁଟି କହିଛି ଏସ୍ର ଏକ ଉପସେଟ୍? ଠିକ୍ ଅଛି, ତ ଏଇଟା ହେବ ଆନ୍ସର୍, ଭି ହେବ ଉପସେଟ୍। ଏମିତି 50ଟି ପ୍ରଶ୍ନ ଗଲା। ତାପରେ ସାଧାରଣ ବିଜ୍ଞାନ ଅଛି। ଗୋଟିଏ ପୃଷ୍ଠକୁ ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କମ୍ ହୁଏ। ଠିକ୍ ଅଛି, ଘର୍ଷଣ ବଳ କ'ଣ ହୁଏ? ତ ଏଇଟା ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ ବେଶୀ ହେବ। କେଉଁଥିରେ ଫଟୋ ଉଠାଇବା ଫିଲ୍ମ ତିଆରି ହୁଏ? ଠିକ୍ ଅଛି, ଏଇଟା ହେଉଛି ପେଟ୍ ପଲିଷ୍ଟରରେ ତିଆରି ହୁଏ। ତାପରେ ଦେଖିବା, ଆମେ ଜଲ୍ଦି ଜଲ୍ଦି ଦେଖିବା। ଏକ ସମତଳ ଦର୍ପଣରେ ଆନତ ପରିମାଣ 35। ତ ସମତଳ ଦର୍ପଣରେ, ଠିକ୍ ଅଛି, ଏଟା 35 ହେଇଗଲେ ଏଟା ବି ହେଇଯିବ 35। 35 ମିଶିକି କେତେ ହେଇଯିବ? 70 ହେଇଯିବ। ସନମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍ ନା ଫର୍ମିକା ଟାଇପ୍ର ପ୍ଲାଷ୍ଟିକ୍ ସନମାଇକା। ପିତ୍ତଳରେ କେଉଁ କେଉଁ ଧାତୁ ମିଶ୍ରିତ ଅବସ୍ଥାରେ ଥାଏ? ପିତ୍ତଳରେ କେଉଁଟା ଥାଏ ନା ତମ୍ବା ଆଉ ଦସ୍ତା ଥାଏ ମିଶ୍ରିତ ଅବସ୍ଥାରେ। କେଉଁ ରୋଗଟି କବକ ଜନିତ ରୋଗ? 56 ଅଛି, କବକ ଜନିତ ରୋଗ ନା ଗହମର କଳଙ୍କିଟା ହେଉଛି କବକ ଜନିତ ରୋଗ। କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶ ନାଁ କ'ଣ ନା ପିତ୍ତକ। ଓକେ, ଏଇଟା ଅତି ସହଜ ପ୍ରଶ୍ନ ଅଛି ବିଜ୍ଞାନରେ। କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ? ପରିକ୍ରମଣ କାଳ ସର୍ବାଧିକ ପ୍ଲୁଟୋ ତ ଆଉ ଗ୍ରହ ନାହିଁ, ବାମନ ଗ୍ରହ ହେଇଛି, ତେଣୁ ନେପଚୁନ୍ ଆମେ ଲେଖିବା। କେଉଁଟି ଏକ ଦହନ ପ୍ରକ୍ରିୟା ନୁହେଁ? ବିଦ୍ୟୁତ ବଲ୍ବର ଜ୍ୱଳନ। ଅତି ସହଜ ପ୍ରଶ୍ନ ଅଛି। ସମରୂପୀ କୋଷମାନଙ୍କ ସମାହାରକୁ କ'ଣ କୁହାଯାଏ? ସମରୂପୀ କୋଷମାନଙ୍କ ସମାହାରକୁ କ'ଣ କୁହାଯାଏ ନା ଟିସ୍ୟୁ କୁହାଯାଏ। ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? ଏଇଟା ତ କୌଣସି ଅପସନ୍ ଜଣାପଡ଼ୁ ନାହିଁ। ଠିକ୍ ଅଛି, ତ ଏଇଟା ହୁଏତ ଆପଣଙ୍କୁ ଗ୍ରେସ୍ ମିଳିପାରେ। ତ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କୁହାଯାଏ? ତ ଏଇଟା ଡ୍ରାଗ୍ କୁହାଯାଏ। ତ ଡ୍ରାଗ୍ ନାହିଁ, ତ ଆପଣ ଏଇଟା ତ ଗ୍ରେସ୍ ମିଳିବ, ତଥାପି ଝିଙ୍କା ବା କର୍ଷଣ ଲେଖିପାରିବେ। ମଣିଷ କୋଷର ଗୁଣସୂତ୍ର ସଂଖ୍ୟା କେତେ ଯୋଡ଼ା? ନା ଏଇଟା 23 ଯୋଡ଼ା। କେଉଁଠି ସପ୍ତର୍ଷି ମଣ୍ଡଳର ଅନ୍ୟ ନାମ ନୁହେଁ? ଏଇଟା କ୍ୟାସିଓପିଆ। 0 ଡିଗ୍ରୀ ତାପମାତ୍ରାରେ ଏକ ବର୍ଗ ସେମି କ୍ଷେତ୍ରଫଳ ଉପରେ ବଳର ପରିମାଣ ବୃଦ୍ଧି ହେଲେ ଏହାର ବାୟୁର ଚାପରେ କି ପରିବର୍ତ୍ତନ ହେବ? ଏଇଟା ବୃଦ୍ଧି ପାଇବ, ରାଇଟ୍ ଆନ୍ସର୍ ହେବ। ନିମ୍ନୋକ୍ତ କେଉଁ ଜୀବର ଚକ୍ଷୁର ମୁକୁରି ଅଧିକ ସଂଖ୍ୟାରେ ରଡ୍ସ, ଅଳ୍ପ ସଂଖ୍ୟାରେ କୋନ୍ସ ଥାଏ? ତେଣୁ ଏଇଟା ପେଚା ଥିବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁର ବିସ୍ଥାପନ ପ୍ରତିକ୍ରିୟା? ଧାତୁର ବିସ୍ଥାପନ ପ୍ରକ୍ରିୟା କପର ସଲଫେଟ୍ରେ ଜିଙ୍କ ମିଶିଲେ ଜିଙ୍କ ସଲଫେଟ୍ ହେବ, କପର ଅଲଗା ହେବ। ତୃଣକ ମାରି ବା ତୃଣକ ଦମନ ଏଇଟା ନା 2,4-D। ଠିକ୍ ଅଛି, 2,4-D ହେଉଛି ଗୋଟେ ତୃଣକ ଦମନକାରୀ। ତାର କ୍ୱେଶ୍ଚନ୍ ନମ୍ବର 68 ଦେଖିବା। ନିମ୍ନଲିଖିତ ମଧ୍ୟରୁ ବିଦ୍ୟୁତ କୁପରିବାହୀ କେଉଁଟା ଅଟେ? ନା ଚିନି ପାଣି ହେଉଛି କ'ଣ ନା ବିଦ୍ୟୁତ କୁପରିବାହୀ। 69 ମଧ୍ୟରୁ କେଉଁଟି ଆଧୁନିକ ଜଳସେଚନ ପଦ୍ଧତି? ଏଇଟା ହେଉଛି ବୁନ୍ଦା ପଦ୍ଧତି। ଏଇଟା ହେଉଛି ଆଧୁନିକ ଜଳସେଚନ ପଦ୍ଧତି। ନିମ୍ନଲିଖିତ ମଧ୍ୟରୁ କେଉଁ ଅଧାତୁ ଟିଞ୍ଚର ଔଷଧ ଉପାଦାନ ଅଟେ? ଏଟା ହେଉଛି ଆୟୋଡ଼ିନ୍। କ୍ୱେଶ୍ଚନ୍ ନମ୍ବର 71, କେଉଁଟି ରାସାୟନିକ ପରିରକ୍ଷକ ଭାବେ କାର୍ଯ୍ୟ କରେ? ଏଟା ଆମେ ସମସ୍ତେ ଜାଣିଛୁ, ସୋଡ଼ିୟମ୍ ବେଞ୍ଜୋଏଟ୍। Sodium benzoate. 2A ବର୍ଗମିଟର କ୍ଷେତ୍ରଫଳ ଉପରେ 2A newton ବଳ ପ୍ରୟୋଗ କରା ଚାପର ପରିମାଣ କେତେ ହେବ? ତେଣୁ 1 ନ୍ୟୁଟନ୍ ପର ମିଟର ସ୍କୋୟାର ହେଇଯିବ ଏଟା। ପରବର୍ତ୍ତୀ ପ୍ରଶ୍ନ, ଏଲ୍ପିଜିର କ୍ୟାଲୋରି ମୂଲ୍ୟ। ଏଲ୍ପିଜିର କ୍ୟାଲୋରି ମୂଲ୍ୟ 55,000 କିଲୋଜୁଲ୍ ପର କିଲୋଗ୍ରାମ। ପୋଷ ଗ୍ରନ୍ଥି କାହାର ପ୍ରବାହକୁ ନିୟନ୍ତ୍ରଣ କରେ? 74 ନମ୍ବର କ୍ୱେଶ୍ଚନ୍ ଅଛି। ଏଟା ହେଉଛି ହରମୋନର ପ୍ରବାହକୁ ନିୟନ୍ତ୍ରଣ କରେ। ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ଦିଆଯିବା ପାଇଁ କେଉଁ ପଦ୍ଧତି ପ୍ରୟୋଗ ହୁଏ? ନା ବିଦ୍ୟୁତ ପ୍ରଲେପନ ପଦ୍ଧତି ପ୍ରୟୋଗ କରାଯାଏ। ତାପରେ ସାମାଜିକ ବିଜ୍ଞାନ ଆସିଲା। ଠିକ୍ ଅଛି। ନିମ୍ନୋକ୍ତ କେଉଁ ଦେଶଟି ପୃଥିବୀର ସର୍ବବୃହତ୍ ଭୂତାପଜ ଉତ୍ପାଦନକାରୀ ଦେଶ? ଏଟା ଆମେ ଜାଣିଛୁ କ'ଣ ନା ଯୁକ୍ତରାଷ୍ଟ୍ର। ଏଟା ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ନଦୀର ବକ୍ର ସ୍ଥାନରେ କ'ଣ ନିର୍ମାଣ କଲେ ନଦୀର ସ୍ରୋତର ବେଗ ହ୍ରାସ ପାଇ ନଦୀ ପାର୍ଶ୍ୱରୁ ଅତଡ଼ା ଖସିବା ହ୍ରାସ ପାଏ? ଏଟା ହେଉଛି ବୁରୁଜ। ଅଧିକ ଉତ୍ପାଦନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଦୁଇଟି ଅସମ୍ପର୍କିତ? ଯୁକ୍ତରାଷ୍ଟ୍ର ଆମେରିକା ପ୍ରାକୃତିକ ବାଷ୍ପ, ଏଟା ଅସମ୍ପର୍କିତ। ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ? ନା ଏଟା ମହାଦେବ ଗୋବିନ୍ଦ ରାନାଡେ। ବନ୍ଦେ ମାତରମ୍ କବିତା କିଏ ରଚନା କରିଥିଲେ? ବନ୍ଦେ ମାତରମ୍ କବିତା କିଏ ରଚନା କରିଥିଲେ? ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବର୍ତ୍ତମାନ ଅସମ୍ପର୍କିତ ଯୋଡ଼ିଟି କିଏ ଲେଖିଛି? ଅସମ୍ପର୍କିତ ଯୋଡ଼ିଟି କିଏ? ନା ବାଘ ଭିତରକନିକା, ଏଇଟା ଅସମ୍ପର୍କିତ ଯୋଡ଼ି। କେବେ ଖୋର୍ଦ୍ଧା ଇଂରେଜ ଅଧିକୃତ ହେଲା? 1804 ଡିସେମ୍ବର 4। କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ଏଇଟା କିଏ କହିଥିଲେ? ନା ବାଳ ଗଙ୍ଗାଧର ତିଳକ। ରାଜ୍ୟ ସରକାରଙ୍କ କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରେ? ଏଇଟା ଅର୍ଥ ବିଭାଗ ବଜେଟ୍ ପ୍ରସ୍ତୁତ କରେ। ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବକ୍ସି ଜଗବନ୍ଧୁ କେବେ ମୃତ୍ୟୁବରଣ କରିଥିଲେ? ବକ୍ସି ଜଗବନ୍ଧୁ କେବେ ମୃତ୍ୟୁବରଣ କରିଥିଲେ? ଏଟା 1829 ଜାନୁଆରୀ 24 ତାରିଖ। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଏଟା ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। କେଉଁଠାରେ ସୁରେନ୍ଦ୍ର ସାଇଙ୍କୁ ଆଜୀବନ ବନ୍ଦୀ ଭାବେ ରଖାଯାଇଥିଲା? କେଉଁଠାରେ? ନା ଅସିରଗଡ଼ରେ। ଭଲ କ୍ୱେଶ୍ଚନ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା, ଆଉ ଅଳ୍ପ କ୍ୱେଶ୍ଚନ୍ ରହିଲା। ପୃଥିବୀର ଉତ୍ପାଦନ ହେଉଥିବା କଫି ଫସଲ ଶତକଡ଼ା କେତେ ଭାଗ ଭାରତରେ ମିଳିଥାଏ? 89 ଅଛି, ଶତକଡ଼ା 4 ଭାଗ। ଝାଡ଼ଖଣ୍ଡର ସାକଚିଠାରେ କେଉଁ ଶିଳ୍ପ ପ୍ରତିଷ୍ଠା କରାଯାଇଛି? ନା ଏଇଟା ଲୌହ ଇସ୍ପାତ ଶିଳ୍ପ। ଓକେ, କ୍ୱେଶ୍ଚନ୍ ନମ୍ବର 91 ଅଛି। ସମୁଦ୍ର ଜଳରେ ଦ୍ରବୀଭୂତ ହୋଇ ରହିଥିବା ସୁନା, ରୂପା ଆଦି ମୂଲ୍ୟବାନ ଧାତୁ କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ଏଇଟା କେଉଁ ସମ୍ବଳରେ ଯିବ? ନା ଆପଣଙ୍କର ଗଚ୍ଛିତ ସମ୍ବଳରେ ଯିବ। ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ରଚୟିତା କିଏ? ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ରଚୟିତା କିଏ? ଏଟା ହେଉଛି କିଏ? ନା ରୁଷୋ। ପୃଥିବୀର ସମୁଦାୟ ଜନସଂଖ୍ୟାର କେତେ ଭାଗ ଲୋକ ଏସିଆ ଆଫ୍ରିକାରେ ବାସ କରୁଛନ୍ତି? ଏଟା ହେଉଛି 75 ଭାଗ ଲୋକ ବାସ କରନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ର ଶିଳ୍ପର ଉଦାହରଣ ନୁହେଁ? ମଟର ଗାଡ଼ି। ନିମ୍ନ କେଉଁ ଓଡ଼ିଶାର ନିମ୍ନ କେଉଁଠାରେ କଳାମାଟି ଦେଖିବାକୁ ମିଳେ ନାହିଁ? ଏଟା ବାଲେଶ୍ୱରରେ ଦେଖିବାକୁ ମିଳେ ନାହିଁ। ତାପରେ ଭାରତର ପ୍ରଥମ ଝୋଟ କଳ କେଉଁଠାରେ ସ୍ଥାପିତ କରାଯାଇଥିଲା? ଏଟା ରିସ୍ରା। 97। ଶାରଦା ଆଇନ କେବେ ପ୍ରଣୟନ ହୋଇଥିଲା? ଶାରଦା ଆଇନ 1930 ମସିହାରେ ପ୍ରଣୟନ ହୋଇଥିଲା। କର୍ତ୍ତନ ଓ ଦହନ କେଉଁ କୃଷି ଅନ୍ତର୍ଭୁକ୍ତ? ଏଟା ହେଉଛି ସ୍ଥାନାନ୍ତରିତ କୃଷି। ଆମ ରାଜ୍ୟ ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ?
99 ପୃଷ୍ଠା, 22ଟି ଆସନ। ଠିକ୍ ଅଛି। ବିତରଣ ଦୃଷ୍ଟିରୁ ମେଳ ଖାଉନଥିବା ଖଣିଜ ଦ୍ରବ୍ୟ ଯୋଡ଼ିଟି କିଏ? ନା ଏଇଟା ଅଭ୍ର ହେଉଛି। ତେଣୁ ଏଇ 100ଟି କ୍ୱେଶ୍ଚନ୍ ରହିଲା। ଆପଣମାନେ ଏଗୁଡ଼ିକ ନିଜ ଯାହା ଯାହା ଆନ୍ସର୍ କରିଛନ୍ତି ସେଥିରେ ମ୍ୟାଚ୍ କରନ୍ତୁ, ଦେଖନ୍ତୁ ଆପଣ କେତେ ସ୍କୋର୍ କରିପାରୁଛନ୍ତି। ଠିକ୍ ଅଛି।